ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ମୁଣ୍ଡ ଆଉ ପୋଇର ଘାଣ୍ଟ। ଅତି ସହଜ ଓ ସରଳ ଉପାୟରେ ଆଜି ଆମେ ପ୍ରସ୍ତୁତ କରିବା। ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ତା ପାଇଁ ଆମେ କ'ଣ କ'ଣ ଆବଶ୍ୟକ ଆମେ ଦେଖିନେବା। ଏଠି ମୁଁ କିଛି ଝୁଡ଼ଙ୍ଗ ନେଇଛି, କଖାରୁ, ପୋଇନାଡ଼, ଆଳୁ ଆଉ ଗୋଟେ ବାଇଗଣ। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରି ଆମେ ସେଥିରେ କିଛି ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ସବୁ ପରିବା ଗୁଡ଼ିକୁ ଏଥିରେ ଦେଇ ଭଲ ଭାବେ ଭାଜି ନେବା। ଟିକେ ସମୟ ତେଲରେ ଭାଜି ନିଅନ୍ତୁ। ବାଇଗଣକୁ ଏବେ ମୁଁ ଆଡ଼୍ କରିନାହିଁ। ଅଳ୍ପ ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ଆମେ ଏଠି ଭଲ ଭାବେ ଭାଜି ନେବା। ପରିବାରେ ଆବଶ୍ୟକ ଅନୁସାରେ ଲୁଣଟି ଆଡ଼୍ କରିବେ। ଭଲ ଭାବେ ମିଶାଇଲା ପରେ ଆମେ ଘୋଡ଼ଣୀ ଦେଇ 3ରୁ 4 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ପୋଇଟି ଯଦି ଭଲ ଭାବେ ଭାଜି ନ ହେବ, ତାହେଲେ ରେସିପିଟି ଆମର ଟିକେ ପୋଇ ଲାଳୁଆ ଲାଳୁଆ ଲାଗେ, ଖାଇବା ପାଇଁ ଭଲ ଲାଗିବନି। ଏଠି ମୁଁ ବାଇଗଣକୁ ଆଡ଼୍ କରି ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ପୁଣି 2 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ କାଢ଼ିକି ଏଠି ଦେଖନ୍ତୁ, ମୁଁ ଭଲ ଭାବେ ପରିବାଟିକୁ ମିଶାଇ ନେଉଛି। ଏବେ ଆମେ ଯେଉଁ କାଟିକି ପୋଇପତ୍ର ରଖିଥିଲେ ତାକୁ ଦେଇଦେବା। ପୋଇପତ୍ରକୁ ଦେଇ ଘୋଡ଼ଣୀ ଦେଇ ଆମେ ପୁଣି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆପଣମାନେ ଏହିପରି ଭାବରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଏତେ ସୁନ୍ଦର ଟେଷ୍ଟି ରେସିପିଟି କି ଆପଣ ବାରମ୍ବାର ଏହିପରି ଭାବରେ ପ୍ରସ୍ତୁତ କରିବା ପାଇଁ ଇଚ୍ଛା କରିବେ। ଆମେ ଏଠି ପୋଇପତ୍ରକୁ ଆଉ ଟିକେ ଘାଣ୍ଟି ୟାନି ଗୋଳେଇକି ତାକୁ ପୁଣି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପୋଇପତ୍ରଟି ଭଲ ଭାବେ ସିଝି ଯାଇଛି, ପରିବାଟି ମଧ୍ୟ ଆମର ସିଝି ଯାଇଛି, କିନ୍ତୁ ବେଶୀ ସିଝେଇବେ ନାହିଁ। ଏହି ସମୟରେ ଆମେ ଆଉ ଗୋଟିଏ କଡ଼େଇ ବସି ଏଠି ମୁଁ ତେଲ ଗରମ କରୁଛି। କଡ଼େଇରେ କିଛି ତେଲ, ଏଠି ମୁଁ ସୋରିଷ ତେଲ ଆଡ଼୍ କଲି। ଆପଣ ଚାହିଁଲେ ପୋଇକି ମଧ୍ୟ ସୋରିଷ ତେଲରେ ଭାଜି ପାରିବେ। ଏଠି କିଛି କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କଲି। ଦେଖନ୍ତୁ, ଚିନିରୁ ଆମର ଏବେ ଫେଣ ବାହାରିଗଲାଣି। ତାପରେ ଆମେ ଏଠି ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଲା ପରେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଦେଇଦେଲି। ପିଆଜକୁ ଏଠି ଟିକେ ନରମ କରିବା ପାଇଁ ମୁଁ ଏଠି ଆଡ଼୍ କଲି ଅଳ୍ପ ଟିକେ ଲୁଣ। ଆଡ଼୍ କରି ପିଆଜଟିକୁ ଯଦି ଆମେ ଭାଜି ନେବା, ତାହେଲେ ପିଆଜଟି ଆମର ବହୁତ ଶୀଘ୍ର ସଫ୍ଟ ହେଇଯାଏ। ତାପରେ ଗୋଟେ ଚାମଚ ଅଦା ଆଉ ପିଆଜ, ସରି, ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଲି ଆଉ ଦୁଇଟି ତେଜପତ୍ର ଦେଇ ଭଲ ଭାବେ ମସଲାଟିକୁ ଆମେ ଏଠି ଭାଜି ନେବା। ତାପରେ ଏଠି ଆମେ ଶୁଖିଲା ମସଲା ସବୁ ଆଡ଼୍ କରି, ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟି ଆପଣଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ। ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ସବୁ ଦେଇ ଶୁଖିଲା ମସଲାକୁ ଆମେ ଟିକେ ଏଠି ଭଲ ଭାବେ ଭାଜି ନେବା। ଏଠି ଟିକେ ମୁଁ ପାଣି ମଧ୍ୟ ଆଡ଼୍ କଲି ମସଲାଟିକୁ ଭଲ ଭାବେ ଭାଜିବା ପାଇଁ। ଏଠି ମସଲାଟି ଦେଖନ୍ତୁ, ଭଲ ଭାବେ ଭାଜିଲା ପରେ ଟମାଟର ଆଡ଼୍ କରନ୍ତୁ। ହଁ, ମୁଁ ଚିକେନ୍ ମସଲା ଆଡ଼୍ କରିଥିଲି, ଯେଉଁ ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି। ଆପଣ ନିଶ୍ଚୟ ଟିକେ ଚିକେନ୍ ମସଲା ଗୋଟେ ଚାମଚ ଆଡ଼୍ କରନ୍ତୁ। ଟମାଟରକୁ ସଫ୍ଟ କରିବା ପାଇଁ ଏଠି ମୁଁ ଦେଇଦେଲି ଲୁଣ। ଲୁଣକୁ ଦେଇ ଭଲ ଭାବେ ମସଲାକୁ ଆମେ ଏଠି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଯେଉଁ ମାଛ ମୁଣ୍ଡ ଲାଞ୍ଜକୁ ରଖିଛି, ତାକୁ ଟିକେ ହାତରେ ଏମିତି ଖୋଲି ନେଲି। ତାପରେ ମସଲାରେ ଦେଇ ଆମେ ଭଲ ଭାବେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବେ ଏଠି ଭାଜି ନେବା। ମସଲାକୁ ଦେଖନ୍ତୁ, ଏହିପରି ଭାବରେ ମାଛ ମୁଣ୍ଡ ମସଲା ସହିତ ମିଶିଲା ପରେ ଆମେ ଭଜା ହେଇଥିବା ପୋଇ ଆଉ ପରିବା ଗୁଡ଼ିକୁ ଏଠି ଦେଇକି ଭଲ ଭାବେ ମସଲା ସହିତ ମିଶାଇ ନେବା। ଯଦି ଆମେ ଭଲ ଭାବେ ମସଲା ସହିତ ନ ମିଶାଇବା, ଆମର ରେସିପିଟି ବି ଭଲ ଟେଷ୍ଟ ଆସିବନି। ତେଣୁକରି ପ୍ରଥମେ ଆପଣମାନେ ମସଲା ସହିତ ସବୁ ପରିବା ଆଉ ମାଛ ମୁଣ୍ଡକୁ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଆଉ 2-3 ପିସ୍ ମାଛ ଥିଲା, ମୁଁ ମଧ୍ୟ ପଛରେ ତାକୁ ଆଡ଼୍ କରି ନେଇଥିଲି। ତାପରେ ଏମିତି ଦେଖନ୍ତୁ, ମସଲାକୁ 2-3 ମିନିଟ୍ ଘୋଡ଼ଣୀ ଦେଇ ଘୋଡ଼େଇକି ଭଲ ଭାବେ ଭାଜି ନିଅନ୍ତୁ ମସଲା ସହିତ ପରିବା ଆଉ ମାଛ ମୁଣ୍ଡଟିକୁ। ଆପଣମାନେ ନିଶ୍ଚୟ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସ ପାଇଁ କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ କିଛି ପାଣି ମଧ୍ୟ ଅଧା କପ୍ ଆଡ଼୍ କଲି। ବେଶୀ ପାଣି ଆପଣମାନେ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ଯେତେ ସମ୍ଭବ କମ୍ ପାଣି ଦେଲେ ଏ ରେସିପିଟି ବହୁତ ଭଲ ଲାଗେ। ଏଠି ଲାଷ୍ଟରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଲି। ଆମର ଏଠି ପୋଇ ମାଛ ମୁଣ୍ଡର ଛିଞ୍ଚଡ଼ାଟି ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।